Hello everyone, welcome back to Smart Economics with Anita. ଆଜି ପିଲାମାନେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ତମର ବୋଥ୍ ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ। ତେଣୁ ଏ ଭିଡ଼ିଓଟି ଜମାରୁ ସ୍କିପ୍ କରିବନି। ଦେଖ, ଏଇ ଭିଡ଼ିଓରେ ମୁଁ ଏବେ ଡିସ୍କସନ୍ କରିବି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କସ୍। ତମର କେଉଁ ଚାପ୍ଟରରୁ କେତେ ମାର୍କସ୍ କ୍ୱେଶ୍ଚନ୍ ଆସିବ ଆଉ ଏକ୍ଜାକ୍ଟଲି ତମେ କେତେ ଲାଇନ୍ ଲେଖିବ, କେତେ ୱାର୍ଡ଼ସରେ ଲେଖିବ, କେମିତି ଲେଖିବ, ବହୁତ ଡିଟେଲରେ ମୁଁ ସବୁ କଥା କହିବି। ତେଣୁ ଜମା ବି ସ୍କିପ୍ କରିବନି, ଇଗ୍ନୋର କରିବନି, ଦେଖିବ। ଦେଖ, ବୋଥ୍ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ଦୁଇ ଜଣଙ୍କ ପାଇଁ ମୁଁ ଏଇ ଭିଡ଼ିଓଟା ଗୋଟେ ହିଁ ଭିଡ଼ିଓ ବନାଉଛି। ଦେଖ, ଆମର ଇକୋନୋମିକ୍ସରେ ଆମର ମେନ୍ 80 ମାର୍କସ୍ ଆମେ ଜାଣିଛୁ। ଫୁଲ୍ ମାର୍କସ୍ ଆମର ହେଉଛି 80 ମାର୍କସ୍ ଆଉ 3 ଘଣ୍ଟା। ତେଣୁ 3 ଘଣ୍ଟାରେ ଆମର Group A, Group B, Group C, Group D ଆମେ ଜାଣିଛୁ ବା ଯେମିତି ଆମର ରହିବ କ ବିଭାଗ, ଖ ବିଭାଗ, ସେମିତି ଗ, ଘ ଏମିତି ବିଭାଗ ସବୁ ରହିବ। ଆମର ଯେଉଁ ଗ୍ରୁପ୍ ଏ ଆମେ ଜାଣିଛୁ କି ଆମର 1 ମାର୍କର କ୍ୱେଶ୍ଚନ୍ ଆସିବ 21ଟା ହେଲା। ଆଉ ତାହେଲେ ଟୋଟାଲ ଆମର 21 ମାର୍କ ହେବ। ତାପରେ ଗ୍ରୁପ୍ ବିରେ 2 ମାର୍କର କ୍ୱେଶ୍ଚନ୍ ସାତଟା ଆମକୁ କରିବାକୁ ପଡ଼ିବ। 12ଟା ତ ଆସିବ, କିନ୍ତୁ ଆମେ ସେଇଠୁ ସାତଟା କରିବୁ। ଟୋଟାଲ ଆମକୁ କେତେଟା କରିବାକୁ ମାର୍କ ମିଳିବ ଆମର? 14 ମାର୍କସ୍। ଆଉ ଆମର ଗ୍ରୁପ୍ ସିରେ ସର୍ଟ ଆନ୍ସର ଟାଇପ୍। ଦେଖ, ଏଠି ଆମକୁ ଟୋଟାଲ ସାତଟା କରିବାକୁ ପଡ଼ିବ, 3 ମାର୍କ ଲେଖାଏଁ ରହିବ। ତାହେଲେ ଆମର କେତେ? 21 ମାର୍କ ହେଲା। ତାପରେ ଲଙ୍ଗ ଆନ୍ସର ଯେଉଁ ଟାଇପ୍, ସେଇଥିରେ ଆମକୁ କେତେଟା କରିବାକୁ ପଡ଼ିବ? ଆମକୁ ତିନୋଟି କରିବାକୁ ପଡ଼ିବ। ଆଉ ପ୍ରତି କ୍ୱେଶ୍ଚନ୍ର ଭ୍ୟାଲ୍ୟୁ ଆମର କେତେ ରହିବ? 8 ମାର୍କ। ତେଣୁ ଟୋଟାଲ ଆମର କେତେ ହେଲା? 24 ମାର୍କ। ତାହେଲେ ସବୁଠାରୁ ଦେଖ ଅଧିକ ମାର୍କ କେଉଁଥିରେ ଆସୁଛି? ସବୁଠାରୁ ଅଧିକ ଆମର ଲଙ୍ଗ ଆନ୍ସର ଟାଇପ୍ ଆମର ସବୁଠାରୁ ଅଧିକ ଆସୁଛି। ତାହେଲେ ଆମର ଏଇଟା ଆମର ଫାଷ୍ଟରେ ରହିବ। ଲଙ୍ଗ ଆନ୍ସର ତୁମେ ଯଦି ଭଲ କି ଲେଖିଲ, ଏଇଠୁ ଆମକୁ 24 ମାର୍କ ମିଳିବ। ତାପରେ ଆମର ନେକ୍ସଟରେ ରଖୁଛି MCQ। MCQ ଆମର ଯେଉଁ 21ଟା, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। 21 ମାର୍କସ୍ ଏଠି ଷ୍ଟ୍ରେଟ୍ ଆମକୁ ମିଳିଯିବ, ଯେଉଁଟାକି ବହୁତ ହି ଇଜି ଆସେ MCQ। ତାପରେ ଗ୍ରୁପ୍ ସିରେ ରହିଲା ଆମର ଯେଉଁ 3 ମାର୍କର କ୍ୱେଶ୍ଚନ୍ ଗୁଡ଼ା ଆମକୁ 21 ମାର୍କର କରିବାକୁ ପଡ଼ିବ। ଆଉ 2 ମାର୍କର କ୍ୱେଶ୍ଚନ୍ ଆମକୁ ଏଇଟା ରହିଲା ଆମର ସେକେଣ୍ଡରେ, ଇଏ ବି ଆମର ସେକେଣ୍ଡରେ, ଏଇଟା ଆମର ଥାର୍ଡ଼ରେ ହେଲା 2 ମାର୍କର କ୍ୱେଶ୍ଚନ୍। ତେଣୁ ଆମେ ୱେଟେଜ୍ କ'ଣ ଜାଣିଲୁ ଯେ 8 ମାର୍କର କ୍ୱେଶ୍ଚନ୍ର ଆମକୁ ସବୁଠୁ ଅଧିକ ଆମେ କ୍ୱେଶ୍ଚନ୍ ପାଇବୁ। ଯଦି 8 ମାର୍କର କ୍ୱେଶ୍ଚନ୍ ଲେଖିଲୁ, ଆମକୁ ସବୁଠୁ ଅଧିକ ଏଠୁ ମିଳିବ। ତେଣୁ ତୁମେ ସବୁଗୁଡ଼ା ସେମ୍ ୱେଟେଜ୍। MCQ ବି ତୁମେ ଭୁଲ କରିପାରିବନି କି ଯେଉଁ 2 ମାର୍କର କ୍ୱେଶ୍ଚନ୍ ବି ତୁମକୁ କରିବାର ଅଛି, ତୁମକୁ 3 ମାର୍କର କ୍ୱେଶ୍ଚନ୍ ବି ତୁମକୁ କରିବାର ଅଛି। ଏବେ ଦେଖ, ଏବେ ଆମର ଯେଉଁ ଗ୍ରୁପ୍ ଏରେ ଆମେ ଜାଣିଲୁ ସବୁଥିର ଆମର ଏକ ଏକ ମାର୍କର କ୍ୱେଶ୍ଚନ୍ ରହିବ ଗ୍ରୁପ୍ ଏରେ। କିନ୍ତୁ ଆମର ସବୁଠୁ ମ୍ୟାକ୍ସିମମ୍ ୱେଟେଜ୍ କେଉଁଥିରେ ରହିବ ଜାଣିଛ? କଷ୍ଟ, ରେଭିନ୍ୟୁ ଆଣ୍ଡ ସପ୍ଲାଏ। ଏଠି ଦେଖ, ଏଠି ଚାରିଟା କ୍ୱେଶ୍ଚନ୍, ମ୍ୟାକ୍ସିମମ୍ ମାର୍କସ୍ ଆମର 4 ମାର୍କ ମିଳିଯିବ। ଏ ଯେଉଁ କଷ୍ଟ, ରେଭିନ୍ୟୁ ଆଣ୍ଡ ସପ୍ଲାଏ, ଏଇଟା ଆମର ଅଧିକ ୱେଟେଜ୍ ରହିବ। ମାର୍କେଟ ଆମେ ଜାଣିଛୁ ଯେଉଁ ପରଫେକ୍ଟ କମ୍ପିଟିସନ୍, ଯେଉଁ ମନୋପଲିଷ୍ଟିକ୍, ଅଲିଗୋପଲି, ଏଗୁଡ଼ା ଆମର କେତେ ଆସିବ? ଏଇଠି ବି ଆମକୁ ଚାରିଟା କ୍ୱେଶ୍ଚନ୍ 4 ମାର୍କ ମିଳିଯିବ। ତାପରେ ଦେଖ, ଥାର୍ଡ଼ରେ ଆମର ରହୁଛି money and banking, public finance। Money, banking, public ଫାଇନାନ୍ସରୁ ଆମକୁ ଚାରିଟା କ୍ୱେଶ୍ଚନ୍ 4 ମାର୍କ। ତାହେଲେ ଆମର ମ୍ୟାକ୍ସିମମ୍ ୱେଟେଜ୍ ତମେ ଜାଣିପାରିଲ, cost, revenue and supply, market and money, banking, public finance। ଏତିକି ହେଲା ଆମର ମ୍ୟାକ୍ସିମମ୍ ୱେଟେଜ୍। ତାପରେ ଦେଖ, ଇଣ୍ଟ୍ରୋଡକ୍ଟରୀ ମାକ୍ରୋ ଇକୋନୋମିକ୍ସରୁ ଆମକୁ ଗୋଟେ କ୍ୱେଶ୍ଚନ୍, ଓନ୍ଲି ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କରେ ଆସିବ। ନ୍ୟାସନାଲ୍ ଇନକମ୍ ବି, ଏଇଟା ବି ଦେଖ, ଏଇଟା ବି ତୁମେ ଛାଡ଼ି ପାରିବନି। ନ୍ୟାସନାଲ୍ ଇନକମ୍ ଇଏ ବି ତୁମକୁ କେତେ ମିଳୁଛି? ତୁମକୁ 3 ମାର୍କ। ଏଠି ତିନିଟା କରିବାକୁ ପଡ଼ିବ, 3 ମାର୍କ। ତାପରେ ପ୍ରଡକ୍ସନ୍, ଏଠି ବି ତିନିଟା କରିବାକୁ ପଡ଼ିବ, 3 ମାର୍କ। କିନ୍ତୁ ମ୍ୟାକ୍ସିମମ୍ ୱେଟେଜ୍ ଆମର ରହିଲା କଷ୍ଟ, ରେଭିନ୍ୟୁ ଆଣ୍ଡ ସପ୍ଲାଏ ଆଉ ମାର୍କେଟ ଆଉ money and banking, public finance। ଏବେ ଜାଣିଗଲ, ଏଟା ଆମର ଗ୍ରୁପ୍ ଏରେ ରହିଲା। ତାପରେ ଗ୍ରୁପ୍ ବି। ଏଇଠି ଦେଖ, ଗ୍ରୁପ୍ ବିରେ ସର୍ଟ ଆନ୍ସର ଟାଇପ୍। ଏଇଠି ଆମକୁ ଲେଖିବାକୁ ପଡ଼ିବ 40ରୁ 50 ୱାର୍ଡ଼ସ୍ ହେଲା। 40ରୁ 50 ୱାର୍ଡ଼ସ୍ ମାନେ କେମିତି ତୁମେ ଜାଣିବ? ତୁମେ କ'ଣ ବସିକି ସେଠି ସବୁ ଲେଖି ସାରିକି କ'ଣ ୱାନ୍ ବାଇ ୱାନ୍ ଗଣିବ କି? 1, 2, 3, 4, 5 ଏମିତି କରିକି ଗଣିବ କି? ନାଇଁ। ଆମର ଗୋଟେ ଜେନେରାଲ ରୁଲ୍ ଅଛି। ଆମର ଗୋଟେ ଲାଇନ୍ରେ ଆମର 10ଟା, 10 ୱାର୍ଡ଼ସ୍ ଆମେ ଲେଖୁ, ହେଲା। ଅଲମୋଷ୍ଟ ଏଇଟା ଆମେ ଏଜ୍ୟୁମ୍ କରିକି ଚାଲିବା। ଯଦି ଗୋଟେ ଲାଇନ୍ରେ 10ଟା ୱାର୍ଡ଼ସ୍, ତାର ଦୁଇଟା ଲାଇନ୍ରେ କେତେ?
ଆଉ 10ଟା। ତାହେଲେ ଆମର ଦୁଇଟା ଲାଇନ୍ରେ 20ଟା ୱାର୍ଡ଼। ଏମିତି ତମେ ଯାହାର ଧରାଯାଉ ଲେଖିଲ, ତମେ ଏମିତି 10ଟା ଲାଇନ୍ ଲେଖିଦେଲ, 10ଟା ଲାଇନ୍ ଲେଖିଦେବ, ତାହେଲେ ତମେ ଖାଲି ଏଇ ଲାଇନ୍ ଗୁଡ଼ା କାଉଣ୍ଟ କରିଦେବ। ମୁଁ 10 ଲାଇନ୍ ଲେଖିଦେଇଛି ମାନେ ମୁଁ 100 ୱାର୍ଡ଼ସ୍ ଲେଖିଦେଇଛି, ବୁଝିଗଲ? ଏଠି 40ରୁ 50 ୱାର୍ଡ଼ସ୍ ଭିତରେ ମାନେ ତୁମକୁ 4 ଟୁ 5 ଲାଇନ୍ସ ଲେଖିବାର ଲେଖିଛି। ଫୋର୍ ଲାଇନ୍ସ ତ କେବେ ବି ଲେଖିବାର ନାହିଁ। 5 ଟୁ 6, ଯଦି ଆହୁରି ଗୋଟେ ଅଧିକ ଲାଇନ୍ ବି ଲେଖିଦେବ, କିଛି ଅସୁବିଧା ନାହିଁ। ତେଣୁ ମ୍ୟାକ୍ସିମମ୍ ଟ୍ରାଏ କରିବ 5 ଟୁ 6 ଲାଇନ୍ସ ଲେଖିବ, କାହିଁକିନା ସବୁ ଲାଇନ୍ସ ଗୁଡ଼ା ଯେ ତୁମେ ପରଫେକ୍ଟ ଲେଖୁଥିବ ତାର କିଛି ମାନେ ନାହିଁ। ଗୋଟେ ଲାଇନ୍ସ ଯଦି ଅଧିକ ଲେଖିଦେବ ବି ଗୋଟେ ଲାଇନ୍, କିଛି ଅସୁବିଧା ନାହିଁ, ହେଲା? ତେଣୁ ଆମର ଯେଉଁ ଗ୍ରୁପ୍ ବିରେ ଆମର ରହୁଛି କେତେ, ତୁମକୁ ସାତଟା କ୍ୱେଶ୍ଚନ୍ କରିବାକୁ ପଡ଼ିବ, ହେଲା? 12ଟା କ୍ୱେଶ୍ଚନ୍ ଥିବ ତମ। ତେଣୁ 12ଟା କ୍ୱେଶ୍ଚନ୍ରୁ ତୁମେ ପାଞ୍ଚଟା, ମାନେ ଯେଉଁ ସାତଟା ତୁମକୁ ବହୁତ ଭଲ ଆସୁଥିବ ସେଇ ସାତଟା କରିବ, ନା କି ତୁମେ ବସିଯିବନି 12ଟାକୁ 12ଟା କରିବାକୁ। ଏଇଟା ବିଲକୁଲ ଭୁଲ। ଟୋଟାଲ ଅଧିକ କ୍ୱେଶ୍ଚନ୍ କରିବ, ଏକ୍ଜାମିନର କନଫ୍ୟୁଜ୍ ହେବ ଆଉ ସେ ତୁମକୁ ମାର୍କ ବି ବହୁତ କମ୍ ଦେବ। ସେଥିପାଇଁ ସାତଟା କ୍ୱେଶ୍ଚନ୍ କରିବ, ପାଞ୍ଚଟା କ୍ୱେଶ୍ଚନ୍ ତମେ ଟୋଟାଲ ସାତଟା କରିବ, ପୁରା ତୁମର ଫୁଲ୍ ଜୋର ଦେଇକି ଠିକ୍ କରିବାକୁ ଟ୍ରାଏ କରିବ। ଆଉ ପାଞ୍ଚଟାକୁ ଛାଡ଼ିଦେବ, ଛୁଇଁବ ବି ନାହିଁ। ଯେଉଁ ସାତଟା ତୁମକୁ ବହୁତ ଭଲ ଆସୁଥିବ ସେଇ ସାତଟା ଆଟେମ୍ପ୍ଟ ନେବ, ବୁଝିହେଲା? ନେକ୍ସଟ ଦେଖ, ନେକ୍ସଟ ତାହେଲେ ଗ୍ରୁପ୍ ବିରେ ଆମର ଯେଉଁ 2 ମାର୍କିଆ କ୍ୱେଶ୍ଚନ୍, ଏଟା ହେଉଛି 2 ମାର୍କର କ୍ୱେଶ୍ଚନ୍। 2 ମାର୍କର କ୍ୱେଶ୍ଚନ୍ ଆମକୁ ସାତଟା କରିବାର ଅଛି। ସାତଟା ଯେଉଁ କରି ଆମକୁ 14 ମାର୍କ ମିଳିଯିବ, ହେଲା? ଆମକୁ ଏଠି 14 ମାର୍କ ମିଳିଲା। ତାହେଲେ 2 ମାର୍କିଆ କ୍ୱେଶ୍ଚନ୍ ବି ଆମକୁ 14 ମାର୍କସ୍। ଏଠି କିନ୍ତୁ ସିଏ କିଛି ସେମିତି ଇଏ କରିନି ଯେ କେଉଁ ଚାପ୍ଟରଟା ଅଧିକ ଆମ ପାଇଁ ଇମ୍ପୋର୍ଟାନ୍ସ ରହିବ। ତେଣୁ ଆମେ ତ ନର୍ମାଲି ଜାଣିଲୁ cost, revenue and supply, market ଆଉ ଆମର ମନି ଆଣ୍ଡ ବ୍ୟାଙ୍କିଂ, ଏଇ ତିନିଟା MCQ ଚାପ୍ଟରରେ ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଥିଲା। ବାକି ଚାପ୍ଟରରେ ଲଙ୍ଗ କ୍ୱେଶ୍ଚନ୍, ଏଇ ମାକ୍ରୋ ଇକୋନ ଏଇ ଯେଉଁ ମନି ଆଣ୍ଡ ବ୍ୟାଙ୍କିଂ, ୟା ଦେହରୁ ଲଙ୍ଗ କ୍ୱେଶ୍ଚନ୍ ବହୁତ ସବୁ ବନେ। ୟା ଦେହରୁ ମାର୍କେଟରୁ ବି long question, cost, revenue and supply ଯେଉଁ ଲ ଅଫ୍ ଭେରିଏବଲ୍ ପ୍ରପୋର୍ସନ୍ ସେଗୁଡ଼ା ସବୁ ଅଛି, ସେଗୁଡ଼ା ସବୁ ଲଙ୍ଗ କ୍ୱେଶ୍ଚନ୍ ବନେ। ମାକ୍ରୋ ଇକୋନୋମିକ୍ସ ବି ତମେ ଛାଡ଼ି ପାରିବନି, ସେଇଟା ବି ତୁମକୁ ଦେଖିବାକୁ ପଡ଼ିବ, ସର୍ଟ କ୍ୱେଶ୍ଚନ୍ରେ ବହୁତ ହେଲ୍ପ ହେବ, ହେଲା? ତାପରେ ଦେଖ, ତାପରେ ଗ୍ରୁପ୍ ସି। ଗ୍ରୁପ୍ ସିରେ ତୁମକୁ ସର୍ଟ ଆନ୍ସର ଟାଇପ୍। ତାହେଲେ ଏଇଠି ଆମକୁ ସେ କେତେ କହିଛି? 50 words each. 50 words ଯେଉଁ କହିଛି, ତାମାନେ ପାଞ୍ଚ ଲାଇନ୍। ପାଞ୍ଚ ଲାଇନ୍ରୁ ତୁମକୁ ଏଇଟା ଆମର କେତେ? 3 ମାର୍କର କ୍ୱେଶ୍ଚନ୍। 3 ମାର୍କର କ୍ୱେଶ୍ଚନ୍ ତୁମେ ଫାଇଭ୍ ଲାଇନ୍ସ ଟ୍ରାଏ କରିବ। ଡେଫିନାଇଟ୍ 5 ଟୁ 6 ଲାଇନ୍ସ ଲେଖିଦେବ। 5 ଟୁ 6 ଲାଇନ୍ସ ତୁମେ ଲେଖିବ, ଭଲ, କିଛି ଅସୁବିଧା ନାହିଁ, ହେଲା? ତେଣୁ ତୁମକୁ ବି ଏଇଠି ଦେଖ, 12ଟା କ୍ୱେଶ୍ଚନ୍ ଥିବ, ସାତଟା କରିବାକୁ ପଡ଼ିବ। ସେଇ ସାତଟା ଯେଉଁ କରିବ, 100% ଠିକ୍ କରିବାକୁ ଟ୍ରାଏ କରିବ। ଆଉ ବେଶୀ ଅଯଥାରେ ତୁମେ ଭାବିବ ମୁଁ ବହୁତ ଗୁଡ଼ା କ୍ୱେଶ୍ଚନ୍ କରିଦେବି, ତାହେଲେ ମୋର ଏଟା ନହେଲେ ସେଟା ଠିକ୍ ହେଇଯିବ, ସେଟା ନହେଲେ ସେଟା ଠିକ୍ ହେଇଯିବ। ଏକ୍ଜାମିନର କନଫ୍ୟୁଜ୍ ହୁଏ, ଆଉ କନଫ୍ୟୁଜ୍ ହେଲେ ସେ ବହୁତ ରାଗିବ, ତୁମକୁ ମାର୍କ ଭଲ ଦେବନି, ତାର ଇମ୍ପ୍ରେସନ୍ ଖରାପ ହେଇଯାଏ, ହେଲା? ତାପରେ ଦେଖ, ତାହେଲେ ଏଇଥିରେ ଗ୍ରୁପ୍ ସିରେ ବି ଆମକୁ ସାତଟା କ୍ୱେଶ୍ଚନ୍ ଆସିବ, ଆମକୁ 21 ମାର୍କସ୍ ଟୋଟାଲ୍ ଆମକୁ ମିଳିବ, ହେଲା? ଏଇଥିରେ ବି ଆମର ସେଇ ସେମ୍। ତାପରେ ଦେଖ ଗ୍ରୁପ୍ ଡି। ଗ୍ରୁପ୍ ଡିରେ ଆମର ଲଙ୍ଗ ଆନ୍ସର ଟାଇପ୍, ଯେଉଁଟାକି ମ୍ୟାକ୍ସିମମ୍ ୱେଟେଜ୍ ଆମର 24 ମାର୍କସ୍ ଏଇଠି ଆମକୁ ମିଳିବ। କିନ୍ତୁ ଏଇଠି ସେ କହିଛି କ'ଣ? 300ରୁ 350 ୱାର୍ଡ଼ସ୍। ଦେଖ, 300ରୁ 350 ୱାର୍ଡ଼ସ୍, ତୁମେ କନଫ୍ୟୁଜ୍ ହେବ। ତୁମେ କ'ଣ ବସିକି ସେଠି ଗଣିବ କି? 300ରୁ 350 ୱାର୍ଡ଼ସ୍ ତୁମେ କେମିତି ଲେଖିବ? ତାହେଲେ 300ରୁ 350 ୱାର୍ଡ଼ସ୍ ମାନେ ଆମର ମ୍ୟାକ୍ସିମମ୍ ଆମକୁ ଧରାଯାଉ ଯଦି 350 ମାନେ ମ୍ୟାକ୍ସିମମ୍ ଆମକୁ କେତେ? 35 ଲାଇନ୍ ଲେଖିବାକୁ ପଡ଼ିବ, 35ଟା ଲାଇନ୍, ହେଲା? ତାର 35 into 10 equal to କେତେ ହେଲା? 350। ତାହେଲେ 35ଟା ଲାଇନ୍ରୁ ତୁମର ବହୁତ ସବୁ ଜାଗାରେ ଡାଇଗ୍ରାମ ରହିବ। ତୁମେ ଯଦି ଡାଇଗ୍ରାମ କରିଦେବ, ତାହେଲେ ଡାଇଗ୍ରାମ ତୁମର ୱାନ୍ ଥାର୍ଡ଼ ପୋର୍ସନ୍ ପେଜ୍ରେ ଡାଇଗ୍ରାମ ପଳେଇବ। ତାହେଲେ ତ ତୁମକୁ ସେତିକି ଲାଇନ୍ସ ଆଉ ଲେଖିବାକୁ ପଡ଼ିବନି। ଅଲମୋଷ୍ଟ ତୁମକୁ 2.5 ପେଜେସ୍ ହେବ। ଏତିକି ଲେଖିଲେ ଅଲମୋଷ୍ଟ 2.5 ପେଜେସ୍ ତୁମର ହେବ। ମୁଁ ତଳକୁ ଦେଖେଇବି ବି କେମିତି ଲେଖିବ। ତାହେଲେ ତୁମକୁ ଏଇଠି ତୁମେ ଜାଣିବ ଯେ ତୁମକୁ 35ଟା ଲାଇନ୍ ଆମକୁ ଯେମିତି ହେଲେ ଅଢ଼େଇ ପେଜ୍ ଲେଖିବାର ଅଛି, ହେଲା? ତାହେଲେ ଏଠି କାହିଁକିନା ଆମର ମ୍ୟାକ୍ସିମମ୍ ୱେଟେଜ୍ ରହୁଛି 8 ମାର୍କସ୍ ଲେଖାଏଁ ତିନିଟା। ତୁମର ବି ଏଠି କ୍ୱେଶ୍ଚନ୍ କେତେଟା ରହିବ? ତୁମର କ୍ୱେଶ୍ଚନ୍ ବି ଦେଖ, ଆଉଟ୍ ଅଫ୍ ସିକ୍ସ ତୁମକୁ ଛଅଟା କ୍ୱେଶ୍ଚନ୍, ବିଲକୁଲ ପୁରା ତିନିଟା କ୍ୱେଶ୍ଚନ୍ କରିବ ଆଉ 100% କରେକ୍ଟ କରିବାକୁ ଟ୍ରାଏ କରିବ। ବିଲକୁଲ ଛଅଟା, ପାଞ୍ଚଟା, ଚାରିଟା ଜମା କରିବନି, ଓନ୍ଲି ତିନିଟା କରିବ, 100% ତାକୁ ଠିକ୍ କରିବାକୁ ଟ୍ରାଏ କରିବ। ତାହେଲେ ଟୋଟାଲ ମାର୍କସ୍ ଆମର ଏଇଠି ହେଇଗଲା। ଏବେ ଆଉ ଗୋଟେ ଜିନିଷ ତୁମକୁ ଦେଖେଇବି, ଦେଖ।
ଏଇଟା ମୋ ପାଖରେ ଗୋଟେ ଏକ୍ଜାମ୍ ପେପର ରେଡ଼ିମେଡ଼ ଥିଲା, ମୁଁ ଦେଖାଉଛି ତୁମେ ଏକ୍ଜାମ୍ ପେପରରେ କେମିତି ଲେଖିବ। ଆମର ଅଲମୋଷ୍ଟ ଏଇଭଳିଆ ଗୋଟେ ଏକ୍ଜାମ୍ ପେପର ଆସେ ଆମର। ଦେଖ, ଏଇଠି ଗୋଟେ ଆମର କ'ଣ, ଏଇଟା ହେଉଛି ଗୋଟେ ମାର୍ଜିନ୍ ଯେଉଁଟାକି ଉପରେ ଥାଏ ଆମର, ଆଉ ଏଇଟା ବି ଗୋଟେ ମାର୍ଜିନ୍ ଯେଉଁଟାକି ଆମର ଅଲରେଡ଼ି ଥାଏ ସେ ମାର୍ଜିନ୍। ତମେ ଏଇଠି ଯେତେବେଳେ ଲେଖିବ, ଏଇଠି କୋଶ୍ଚେନ୍ ଧରାଯାଉ ଏଇଠି କୋଶ୍ଚେନ୍ ନମ୍ବର 1 ହେଲା, ଏଠି କୋଶ୍ଚେନ୍ ନମ୍ବର ତମର 1 ହେଇଗଲା। ତାପରେ ସବ୍ ଏ ଯେଉଁ ଯେତେବେଳେ MCQ କରିବ, ଏଇଟା କୋଶ୍ଚେନ୍ ନମ୍ବର ଆଇରେ ବି, ତମେ ୟା ଭିତରେ ଆଉ କିଛି ଲେଖିବନି, ବୁଝିପାରିଲ? ମାର୍ଜିନ୍ ଭିତରେ ଏଇଗୁଡ଼ା ଯେଉଁ ମାର୍ଜିନ୍ ଭିତରେ ସବୁ ଲେଖିବ। I, 2 I, 3 I ର, ଆଇର କେଉଁ ଆନ୍ସରଟା ଠିକ୍? ବିଟା ଠିକ୍। 2 ଆଇର କେଉଁଟା ଠିକ୍? ତମର ଯେଉଁଟା ବି ଠିକ୍ ହେଇଥିବ, ସେଇଟା ଧରାଯାଉ ଏ ଠିକ୍। ତମେ ଏମିତି କରିକି କେବଳ ଆନ୍ସର ଲେଖିବ, କୋଶ୍ଚେନ୍ ଭୁଲରେ ବି ଲେଖିବନି, ବୁଝିହେଲା? କୋଶ୍ଚେନ୍ ଭୁଲରେ ବି ତମେ MCQର କୋଶ୍ଚେନ୍ ଭୁଲରେ ବି ଲେଖିବନି, କାହିଁକିନା ଟାଇମ୍ ୱେଷ୍ଟ। ତମେ ଯଦି MCQର କୋଶ୍ଚେନ୍ ଲେଖିକି ଆନ୍ସର ଲେଖିବ, ତାହେଲେ ତ ଅଯଥାରେ ବହୁତ ଗୁଡ଼ିଏ ଟାଇମ୍ ଆମର ପଳେଇବ ନା। ଆମେ କାହିଁକି MCQରେ କୋଶ୍ଚେନ୍ ଲେଖିବାକୁ ଯିବା? ଆମକୁ କେବଳ MCQରେ ଆମକୁ ଆନ୍ସର ହିଁ ଲେଖିବାକୁ ଥାଏ। ଏବେ ହେଲା। ତାପରେ ଦେଖ, ତାପରେ ଏଗୁଡ଼ା ଲିଭେଇଦେବା। ହଁ, ତାପରେ ତାହେଲେ ଜାଣିଲ, ଏଇଠି କୋଶ୍ଚେନ୍ ନମ୍ବର ତମର ଲେଖିଲ। ତାପରେ ତମର ଏଠି ଏଇଠି ତମର ଆଇର କୋଶ୍ଚେନ୍, ଏଟା ହେଉଛି ଆଇର ବି, ତାପରେ 2 I, 2 ଆଇର ଧରାଯାଉ ଏ, ଏମିତି କରିକି କେବଳ ଆନ୍ସରଟା ହେଲା, କେବଳ ଏଇ ଆନ୍ସରଟା ତୁମକୁ ଲେଖିବାର ଅଛି। MCQ ଯେଉଁଟାକି ଆମର 21 ମାର୍କସର ଆସିବ, MCQରେ ତୁମକୁ ଏମିତି ହିଁ ଲେଖିବାର ଅଛି, ବିଲକୁଲ ବି କୋଶ୍ଚେନ୍ ଲେଖିବାର ନାହିଁ। ବାର ବାର ମୁଁ କହୁଛି ଏ କଥା। ତାପରେ ଦେଖ, ଏଇଠି ଦେଖ, ତମକୁ ଯେତେବେଳେ ବି ତମର ଏଇ ଜିନିଷ ଗୁଡ଼ା ଲେଖିବ, ଏଇ ଯେଉଁ ମାର୍ଜିନ୍, ଏଇ ମାର୍ଜିନରେ କେବେ ବି ଲେଖିବନି, ତା ଉପରେ ଲେଖିବନି, ତା ତଳକୁ ଆଉ ଗୋଟେ ମାର୍ଜିନ୍ ଛାଡ଼ିବ, ଏମିତି ଦୁଇଟା ମାର୍ଜିନ୍ ଛାଡ଼ିବ, ହେଲା। ତାପରେ ଥାର୍ଡ଼ରେ ଯାଇକି ଲେଖିବ। ତାହେଲେ କୋଶ୍ଚେନ୍ ପେପରଟା କ'ଣ ଆମର କ୍ଲିନ୍ ଦେଖାଯିବ। ଦେଖ, ଏଇଠି ଆମର ଗୋଟେ ମାର୍ଜିନ୍ ରହିଲା, ଆମର ଏପଟୁ ବି ଟିକେ ପେପର ମୋଡ଼ିଦେବ, ଏଇପଟୁ ବି ଆମର ଗୋଟେ ମାର୍ଜିନ୍ ରହିଲା, ତାହେଲେ ଏଇ ସ୍ପେସ୍ଟା ଆମର କମିଗଲା। ଆଉ ଏତେ ବଡ଼ ଲମ୍ବା ସ୍ପେସ୍ରେ ତମେ ଯଦି ଏଉଠୁ ଏତେ ଦୂର ଲେଖିବ, ଏଇଟା ଗନ୍ଧିଆ ଦେଖାଯିବନି? ଆଉ ଏକ୍ଜାମିନରକୁ ପଢ଼ିବାକୁ ବି ଅଡ଼ୁଆ ହେବ। ସେଥିପାଇଁ ତମେମାନେ ଏଠି ବି ଏପଟେ ବି ତମର ମାର୍ଜିନ୍ ଛାଡ଼ିବ, ସେପଟେ ରାଇଟ୍ରେ ଲେଫ୍ଟରେ ଦୁଇଟା ଜାଗାରେ ମାର୍ଜିନ୍ ଛାଡ଼ିବ, ହେଲା। ଆଉ ତଳକୁ ବି ସେମିତି ଏମିତି ଏଇ ଯେଉଁ ଗୋଟେ ଦୁଇଟା ଲାଇନ୍ ଛାଡ଼ିଦେବ, ପୁରା ତଳେ ଗୁଞ୍ଜିକି ଲେଖିବନି, ହେଲା। ଏଇ ଯେଉଁ ଲାଇନ୍ରେ କେବେ ବି ଭୁଲରେ ଗୁଞ୍ଜେଇକି ଲେଖିବନି, ଏଇ ଦୁଇଟା ଲାଇନ୍ ତଳେ ଛାଡ଼ିଦେବ, ବୁଝିଲ? ଉପରେ ଦୁଇଟା ଲାଇନ୍, ତଳେ ଦୁଇଟା ଲାଇନ୍ ଛାଡ଼ିବ, ତାହେଲେ କୋଶ୍ଚେନ୍ ପେପରଟା ସୁନ୍ଦର ଦେଖାଯିବ। ତାପରେ ଦେଖ, ତାହେଲେ ଲଙ୍ଗ ଆନ୍ସର ଟାଇପ୍, ଆମର ଲଙ୍ଗ ଆନ୍ସର ଟାଇପ୍ ସବୁବେଳେ ତମେ କ'ଣ କରିବ? ଏମିତି ଧରାଯାଉ ଇଣ୍ଟ୍ରୋଡକ୍ସନ୍ ଲେଖିଲ, ଏଟା ଯେଉଁ କୋଶ୍ଚେନ୍ ନମ୍ବର 10 ଆମର ରହିଲା। କୋଶ୍ଚେନ୍ ନମ୍ବର 10ରେ ଆମର କ'ଣ, ଲଙ୍ଗ ଆନ୍ସରରେ ଯେତେବେଳେ ଆରମ୍ଭ କରିବ, ଏଇଟା ତମେ ଇଣ୍ଟ୍ରୋଡକ୍ସନ୍ ଲେଖୁଛ, ଇଣ୍ଟ୍ରୋଡକ୍ସନ୍ରେ ଏମିତି ଆରମ୍ଭ କରିବ, ଏଇଠୁ ଆରମ୍ଭ କରିବ, ଏଇଠୁ ମାନେ ଟିକେ ଛାଡ଼ିକି ଜଷ୍ଟ ଆରମ୍ଭ କରିବ। ଲେଖିଦେଲ ଇଣ୍ଟ୍ରୋଡକ୍ସନ୍, ଚାରି ପାଞ୍ଚ ଲାଇନ୍ ଲେଖିଦେଲ, ଏମିତି ଅଲମୋଷ୍ଟ 1, 2, 3, 4, 5 ଲାଇନ୍ ତମେ ଲେଖିଦେଲ, ପାଞ୍ଚ ଲାଇନ୍ ତମେ ଏଠି ଇଣ୍ଟ୍ରୋଡକ୍ସନ୍ରେ ଲେଖିଦେଲ। ତାପରେ ତମେ ଯାହା ବି ଯାହା ତଳକୁ ଲଙ୍ଗ ଆନ୍ସରରେ ଲେଖିବାକୁ ଯିବ, ସେଇଠି ଲେଖିଦେବ ଯେ ମୁଁ I am going to discuss this things। ମୁଁ ଏବେ ତାର ଫିଚର୍ସ, କ୍ୱେଶ୍ଚନଟା ପଚାରିଥିବ, ତାର ଫିଚର ଲେଖ, ତାର ଲିମିଟେସନ୍ସ ଲେଖ, ତାର ଏଜମ୍ପସନ୍ସ ଲେଖ। ହଁ, I am going to discuss this things, ଏଇସବୁ ଜିନିଷ ମୁଁ ମାନେ ଲେଖିବାକୁ ଯାଉଛି ବୋଲି ଇଣ୍ଟ୍ରୋଡକ୍ସନରେ ଲେଖିଦେବ। ଏଠି ଡେଫିନେସନ୍ ଲେଖିପାରିବ, ଏକ୍ଜାମ୍ପଲ୍ ଲେଖିପାରିବ। ଡେଫିନେସନ୍ସ ତ ମେନ୍, ଇଣ୍ଟ୍ରୋଡକ୍ସନ୍ ଡେଫିନେସନ୍ସ ତ ମେନ୍ ଲେଖିବାର ଥାଏ। ଆଉ ଯାହା ଯାହା ଲେଖିବାକୁ ଯିବ ତଳକୁ, ସେଇଟା ଇଣ୍ଟ୍ରୋଡକ୍ସନରେ ଲେଖିଦେବ, ହେଲା। ସେଇଟା ତମେ ଲେଖିଦେଲ ପାଞ୍ଚ ଲାଇନ୍। ତାପରେ ଏଉଠୁ କ'ଣ କରିବ? ଏଉଠୁ ତମେ ସବୁ ଏଇ ଯେଉଁ ସେକେଣ୍ଡ ଲାଇନ୍ରୁ ଆମକୁ ପୁରା ବଡିରେ କ'ଣ କ'ଣ ଧରାଯାଉ ଫିଚର୍ସ ତମେ ଲେଖୁଛ ନା ଏଜମ୍ପସନ୍ସ ଲେଖୁଛ, ତାହେଲେ ଏଇଠି ତମେ ଏମିତି ତମେ ଏଜମ୍ପସନ୍ସ ବୋଲି ଲେଖିଦେବ। ତାହେଲେ ଏଜମ୍ପସନ୍ସ ବୋଲି ଲେଖିଦେଲେ ତମେ ଗୋଟେ ଏମିତି ବ୍ଲାକ୍ କଲର୍ ଗୋଟେ ପତଳା ପେନ୍ଟା ନେଇଥିଲେ ତୁମକୁ ସେଗୁଡ଼ାକ ଭିଜିବୁଲ୍ ହେବ। ଏଜମ୍ପସନ୍ସ ଲେଖିଦେଲ, ହେଇଗଲା। ଏଠି ନମ୍ବର 1, ଏଠି ଆଇର ପଏଣ୍ଟ, ଏଠି 2 I point, ଏମିତି କରିକି ଏଇ ମାର୍ଜିନ୍ ଭିତରେ ଲେଖିବ, ମାର୍ଜିନ୍ ସେପଟେ ଲେଖିବନି କିଛି, ହେଲା। ଏମିତି I, 2 I କରିକି ଏଗୁଡ଼ା ସବୁ ତମେ ଏଠି ବଡି ଭିତରେ ଯାହା ଲେଖିବାର ଅଛି, ଯାହା ଯାହା ମାଗିଥିବ ଲେଖିଦେବ। ଲେଖିକି ତମେ ଯେଉଁଠି ଡାଇଗ୍ରାମ ମାଗିଥିବ ସିଏ ବି କରିବ। ତାହେଲେ ତୁମକୁ ଷ୍ଟେପ୍ ମାର୍କିଂ ହେବ। ତମେ ଦେଖୁଛ, ଏଇ ସବୁ ଷ୍ଟେପ୍ ମାର୍କିଂ, ପଏଣ୍ଟ ମାନଙ୍କର ଷ୍ଟେପ୍ ମାର୍କିଂ ହୁଏ। ତମେ ଭଲ କି ମାନେ ବୁଝିପାରୁଥିବ କଥା। ତା ମାନେ ଏଠି ଏଜମ୍ପସନ୍ସ ଲେଖିଦେଲ। ଧରାଯାଉ ସିଏ ଆମକୁ ଫର୍ମୁଲା ମାଗିଛି, ଫର୍ମୁଲା ଲେଖିଦେବ। ଧରାଯାଉ law of diminishing, suppose law of diminishing marginal ୟୁଟିଲିଟିରେ ସିଏ ପଚାରିଲା କି ତାର ଲ ଅଫ୍ ଡିମିନିସିଂ ମାର୍ଜିନାଲ ୟୁଟିଲିଟିରେ ଏଜମ୍ପସନ୍ସ ଲେଖ ଆଉ ତାର ଲିମିଟେସନ୍ସ ଲେଖ, ଫର୍ମୁଲା, ତାର ଡାୟାଗ୍ରାମ ଆଉ ତାର ଟେବୁଲ ସବୁ କରିବାକୁ ହେବ। ତାହେଲେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ତମେ ଆଗ ଇଣ୍ଟ୍ରୋଡକ୍ସନ୍, ଡେଫିନେସନ୍ ଦେଇଦେଲ, କ'ଣ ଲେଖିବାକୁ ଯାଉଛ ତାକୁ ଲେଖିଦେଲ। ତାପରେ ବଡି ଭିତରେ ତମେ ତାର ଏଜମ୍ପସନ୍ସ ଲେଖିଦେଲ। ଏଜମ୍ପସନ୍ସ ଏଠି ଏଜମ୍ପସନ୍ସ ଲେଖିକି ସେଟା ଇଏ କରିଦେଲ, ହେଲା। ଏଜମ୍ପସନ୍ସ ଲେଖିଦେଲ। ତାପରେ ବଡି ଭିତରେ ଯେତିକି ତାର ଏଜମ୍ପସନ୍ସ, ଧରାଯାଉ ଚାରିଟା, ପାଞ୍ଚଟା, ଛଅଟା ତମେ ଏଜମ୍ପସନ୍ସ ଲେଖିଦେଲ, I2, I3, I କରିକି। ତାପରେ ତା ଭିତରେ ବଡି ଭିତରେ ଯେତିକି ପଏଣ୍ଟସ୍ ଦେବା କଥା ଦେଇଦେଲ, ଫର୍ମୁଲାଜ ଲେଖିଦେଲ, ଟେବୁଲ ଲେଖିଦେଲ, କରିଦେଲ, ଡାୟାଗ୍ରାମ କରିଦେଲ। ତାପରେ ଲିମିଟେସନ୍ସ ଲାଷ୍ଟକୁ, ପୁରା ଲାଷ୍ଟକୁ ଯେତେବେଳେ ଦେଖିବ, ପୁରା ଲାଷ୍ଟରେ ଧରାଯାଉ ଆମର ଏଇଟା ଲାଷ୍ଟ ଲାଇନ୍। ତାହେଲେ ଏଠି ଆମେ ଧରାଯାଉ ଲିମିଟେସନ୍ସ ତମେ ଲାଷ୍ଟ ଲାଇନରେ ଲେଖିବ, ତାହେଲେ ଏଠି ଲିମିଟେସନ୍ସ ଲେଖିଦେଲ। ତାହେଲେ ଏଗୁଡ଼ା ସବୁ ତମେ ଆରାମସେ ପ୍ରପର ଯେତେବେଳେ ଲେଖିଦେବ, ଏକ୍ଜାମିନର ଏଇଗୁଡ଼ା ଭିତରେ କିଛି ପଢ଼େନି। ଏଇ ଯେଉଁ ଭିତରେ ସବୁ ଲେଖା ହେଇନଥାଏ, ସେ ଏତେ ସବୁ କେହି ବସିକି ପଢ଼ନ୍ତିନି, କାହାକୁ କେତେ ବେଳ ନଥାଏ। କିନ୍ତୁ ତମେ ଯେଉଁ ପ୍ରେଜେଣ୍ଟେସନ୍ ସ୍କିଲ୍ଟା ତମର ଯଦି ମାନେ ବହୁତ ଭଲ ହେଇଥିବ, ଏକ୍ଜାମିନର ଦେଖିଲେ ତମର ଖୁସି ହେଇଯିବ, ହେଲା। ଆଉ ଲାଷ୍ଟରେ ଏକ୍ଜାମ୍ ପେପରରେ ସରିଗଲେ ତମେ ଏମିତି ଗୋଟେ ଏମିତି ଟାଇପ୍ର ଗୋଟେ କିଛି ଏମିତି କରିଦେଲ, ଏଇଟା ଗୋଟେ completion, sense of completion. Yes, I have completed all my, ମାନେ ଯାହା ବି ମୋର ଥିଲା, everything I have completed. ତମ ଭିତରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସିବ। ଏଇଟା କରିଦେଇଛ, ଆଉ ଥରେ ରିଭ୍ୟୁ କରିଦେବ, ତାକୁ ବହୁତ ଭଲ ଭାବରେ ଚେକ୍ କରିଦେବ, କେଉଁଠି କ'ଣ ଲେଖିଛ କି ନାହିଁ ଦେଖିଦେବ, ହେଲା। ଆଉ ସବୁବେଳେ ସିଷ୍ଟମେଟିକାଲ ୱେରେ ଗୋଟେ ଏକ୍ଜାମ୍ ପେପର ଯେତେବେଳେ ଲେଖିବ, ଏକ୍ଜାମିନର ଖୁସି ହେଇଯିବ, ମାର୍କ ଦେବ, ହେଲା। ଆଉ I Hope ସମସ୍ତଙ୍କୁ ବୁଝି ଆସିଥିବ। ମୁଁ ଯାହା ବି ଏଠି ଡିସ୍କସନ୍ କଲି, ଯାହା ବି କହିଲି, ତାକୁ ସିରିୟସଲି ତମେ ମନେ ରଖିବ, ମନେ ରଖିକି କରିବ। ଠିକ୍ ଅଛି, ଏଇ ଭିଡ଼ିଓରେ ଏତିକି। ଆଉ ନେକ୍ସଟ ମୁଁ ଆଉ କହିବି କେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କ'ଣ। ଆମର ତ ସିରିଜ୍ PYQ series ଆରମ୍ଭ କରିଛୁ, ସେଇଟା ଦେଖିବ। PYQ series ତୁମକୁ ବହୁତ ହେଲ୍ପ କରିବ। ମୁଁ ସବୁବେଳେ କହିଛି, PYQ ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଉଛି ଆମର ଆଇନା। ସେଇଟା ହେଉଛି ଆମର ଗୋଟେ ଆଇନା, ମାନେ ସେଇଟା ଆମେ ଦେଖିଦେଲେ ଆମେ ଜାଣିପାରିବା ଆମର କେଉଁ ଲେଭେଲର କ୍ୱେଶ୍ଚନ୍, କେମିତି ଟାଇପ୍ ଅଫ୍ କ୍ୱେଶ୍ଚନ୍ ଆସେ, ହେଲା। ତେଣୁ ଆମକୁ ସେଟା କେବେ ବି ଇଗ୍ନୋର କରିବାର ନାହିଁ। 100% ଆମକୁ ସବୁ ଦେଖିବାର ଅଛି, ପଢ଼ିବାର ଅଛି। ସମସ୍ତେ ଟିକେ ସିରିୟସ୍ ହେଇକି +2ରେ ଟିକେ ମାନେ ସିରିୟସ୍ ହେଇକି ପଢ଼ିଦେଲେ ଆଗକୁ ତୁମର ଆହୁରି ବହୁତ ଭଲ ଭଲ ଅପରଚ୍ୟୁନିଟି ଆସିବ। ତୁମେ ତୁମ ଚଏସ୍ ଅନୁସାରେ ସବଜେକ୍ଟ ଚଏସ୍ କରିବ, ବହୁତ ଭଲ ଭଲ କଲେଜରେ ପାଠ ପଢ଼ିପାରିବ, ବହୁତ ଭଲ ଆଗକୁ ସବୁ ଅପରଚ୍ୟୁନିଟି ମିଳିବ। ସୋ ଆଜି ପାଇଁ ଏତିକି, ଆଉ ବେଶୀ ମୁଁ ସମୟ ୱେଷ୍ଟ କରିବିନି। ସୋ I Hope ସମସ୍ତଙ୍କୁ ବୁଝି ଆସିଥିବ। So thank you so much. ଆଉ ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ପ୍ଲିଜ୍। ଓକେ।